ଆସନ୍ତା 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ଏବଂ 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀରର ଦେଓଗାଁରେ ସର୍ବାଧିକ 190 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହୀରାକୁଦର ଉପରମୁଣ୍ଡରେ ଗତ 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇଛି। ମୋଟ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି। ସକାଳ 8ଟା ସୁଦ୍ଧା ଜଳସ୍ତର 627.91 ଫୁଟ ରହିଛି। ପ୍ରତି ସେକେଣ୍ଡରେ 3,40,789 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଭଳି 3,62,848 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 18ରେ ଘୂର୍ଣ୍ଣିବଳୟ, 19ରୁ ପୁଣି ବର୍ଷା ବଢ଼ିବ, ଏଭଳି କିଛି ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ଆସନ୍ତା 18 ତାରିଖରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଏ ସମ୍ଭାବନା ରହୁଛି, ଆଉ ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ଏବଂ 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି।
ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ସିଧାସଳଖ ଗୁଣମଣିଙ୍କ ପାଖକୁ ଯିବା, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଗୁଣମଣି, ଆମେ ଯେତେବେଳେ କହୁଛେ ଇଏ ଦ୍ୱିତୀୟ ଥର ଏଇଭଳି ଭାବରେ ଗେଟ୍ ଅଧିକ ସଂଖ୍ୟାରେ ଖୋଲୁଛି, ବର୍ତ୍ତମାନ ଆଗକୁ ଭାରୀ ବର୍ଷାର 2 ଦିନ ଧରିକି ମଧ୍ୟ ପୂର୍ବାନୁମାନ ଯାହା କରୁଛି ପାଣିପାଗ ବିଭାଗ, ଯଦିଓ ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ତଳ ମୁଣ୍ଡରେ ସବୁ ଯେଉଁ ଜାଗା ଗୁଡ଼ିକ ଅଛି ସେଠି, ଯେମିତି ଭଟ୍ଟାରିକା ମନ୍ଦିର କଥା ମଧ୍ୟ ଆମେ ଦର୍ଶକକୁ ଦେଖାଉଥିଲୁ, ପାଣି ପଶିବାରେ ଲାଗିଲାଣି। 22ଟି ଗେଟ୍ ଦେଇକି ଯାଉଛି, ଆହୁରି ଅଧିକ ମଧ୍ୟ ଗେଟ୍ ଖୋଲିପାରେ। ତ ବନ୍ୟା ହବ ନାହିଁ ଇଏ ଟିକେ କଥାଟା ଟିକେ ଲାଗୁନାହିଁ କି ଅସହଜ? ପ୍ରକୃତ ସ୍ଥିତି ପ୍ରକୃତରେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ଗତକାଲି ଯେଉଁଟା ଆକଳନ କରୁଥିଲେ ଯେ ହୀରାକୁଦ ଜଳଭଣ୍ଡାରକୁ 5 ଲକ୍ଷ କ୍ୟୁସେକ୍ ଜଳ ଆସିବ ଆଜି ସକାଳ ସୁଦ୍ଧା, ବର୍ତ୍ତମାନ ଦେଖନ୍ତୁ 4,40,000 କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ହୀରାକୁଦକୁ ପ୍ରବେଶ କରୁଛି ଏବଂ ତଦନୁସାରେ 3,89,000 କ୍ୟୁସେକ୍ ବର୍ତ୍ତମାନ 22ଟି ଗେଟ୍ ଦ୍ୱାରା ଛଡ଼ାଯାଉଛି। ତେବେ ପ୍ରକୃତରେ ଏ ଯେଉଁ 4 ଲକ୍ଷ 40, ଯାହା ଗତକାଲି ମଧ୍ୟ ଚିଫ୍ ଇଞ୍ଜିନିୟର ଆକଳନ କରୁଥିଲେ ଯେ 4,50,000 40,000 ପାଖାପାଖି ସକାଳକୁ ଆସିପାରେ ଏବଂ ଆଜି ତଦନୁଯାୟୀ 4,40,000 ବର୍ତ୍ତମାନ ଯାହା ତଥ୍ୟ ଦେଇଛନ୍ତି 9ଟାରେ। ତ ନିଶ୍ଚିତ ଭାବରେ ଆମ ସହିତ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ଯାହା ଆକଳନ ଗତକାଲି ଆପଣ କରିଥିଲେ ତାହା ଗୋଟେ ପ୍ରକାର ପୁରାପୁରି ସତ ହେଇଛି। ଆପଣ 4 ଲକ୍ଷ 40 ବର୍ତ୍ତମାନ ଆମେ 9ଟା ସୁଦ୍ଧା ଆପଣ ଯାହା ଆମକୁ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ସାର୍ କେତେ ପାଣି ଆସୁଛି, ଆଗକୁ ଗେଟ୍ ଖୋଲିବାର ସମ୍ଭାବନା କ'ଣ?
ଆମେ ଯାହା ଗତକାଲି କାଲକୁଲେସନ୍ କରିଥିଲୁ, ମ୍ୟାକ୍ସିମମ୍ 4,75,000 ଯାଏଁ ଆମର ଇନଫ୍ଲୋ ହେବା କଥା, ସେ ପାଖାପାଖି ରହିଛି। ତେଣୁ ବର୍ତ୍ତମାନ ଆମର ପ୍ରାୟ ପାଖାପାଖି 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏଇ 10ଟା ବେଳକୁ ଆମର ରିଜର୍ଭର ଲେଭେଲ୍ ରହିଛି ପୁରା 628 ଫୁଟ ସମାନ। ତ ରିଜର୍ଭର ଟିକେ ଟିକେ ରାଇଜ୍ କରୁଛି। ଆମେ ଏବେ ବାକିତିକ ଆସନ୍ତାକାଲିକି କେତେ ରହିବ ତାକୁ କାଲକୁଲେସନ୍ କରିସାରିଲା ପରେ ଡିସାଇଡ଼୍ କରିବୁ ଯେ ଆମେ ଆଉ ଗେଟ୍ ଖୋଲିବୁ କି ଖୋଲିବୁନି।
ଆଚ୍ଛା, ତେବେ ସାର୍ ସମ୍ବଲପୁର ତଳିଆ ଅଞ୍ଚଳକୁ କ'ଣ ସତର୍କ ସୂଚନା ରହିବ? କାହିଁକିନା ଆଉ ଯେଉଁ ପାଣି ରହୁଛି ବିଭିନ୍ନ ଆପଣ ଦେଖୁଥିବେ ଗେଟ୍ ଗୁଡ଼ିକରେ ପାଖାପାଖି ପାଣି ସମାନ ହେଇଗଲାଣି, ଯେଉଁଟା ଡ୍ରେନେଜ୍ ପାଣି, ପଛୁଆ ପାଣି ପଶିବ କି ଆଉ ଗେଟ୍ ଖୋଲିଲେ?
ନାଇଁ, 22ଟାରେ ତ ପଶିବା କଥା ନୁହଁ। 24ଟା ଗେଟ୍ ଖୋଲିଲା ପରେ 24ଟାରୁ ଅଧିକ ହେଲେ ସମ୍ବଲପୁର ସହରରେ ଯେତେ ଆମର ଡ୍ରେନ୍ ଗୁଡ଼ାକ ସବୁ ପଡ଼ିଛି, 17ଟା ଡ୍ରେନ୍ ପଡ଼ିଛି, ମୁଖ୍ୟ ମୁଖ୍ୟ ଡ୍ରେନ୍ ଗୁଡ଼ାକରେ ପାଣି ଭିତରକୁ ପଶେ। ସେତେବେଳକୁ ଆମେ ଆମର ଯେଉଁ ସ୍ଲୁଇସ୍ ଗେଟ୍ ଅଛି ତାକୁ ପକାଇ ସାରିଲା ପରେ ହିଁ ଆମେ ଖୋଲୁ। ତେଣୁ ଅଧିକ ଖୋଲିଲେ ବି ଅତ୍ୟଧିକ ଅତି ବେଶୀରେ 2ଟା କି 4ଟା ଖୋଲାଯାଇପାରେ, ଏତେ ପ୍ୟାନିକ୍ ହେବାର କିଛି ନାହିଁ।
ଆଚ୍ଛା, କିନ୍ତୁ ତଳ ମୁଣ୍ଡ ସାର୍, ମୁଣ୍ଡଳିକୁ କେବେ ପିକ୍ ଛୁଇଁବ? ମୁଣ୍ଡଳିକୁ କେତେ ଯିବ, କେତେ କ୍ୟୁସେକ୍ କେବେ ପିକ୍ ଛୁଇଁବ?
ମୁଣ୍ଡଳିରେ ତ ବର୍ତ୍ତମାନ ଯାହା ଦେଖାଉଛି 7 ଲକ୍ଷରୁ କମ୍ ଅଛି, 6 ଲକ୍ଷ 70 ଏଇ ଟାଇପ୍ର କ'ଣ ଅଛି। ତ 7 ଲକ୍ଷ ହେଲା ଭଳିଆ ଲାଗୁଛି, ଅତି ବେଶୀ ତାଠୁ ଅଧିକ ହେଲା ଭଳିଆ ଲାଗୁନାହିଁ।
କେତେ ହେଲେ ମୁଣ୍ଡଳିରେ ବନ୍ୟା ଆଶଙ୍କା କରାଯାଏ ସାଧାରଣତଃ?
8 ଲକ୍ଷରୁ ଅଧିକ ହେଲେ ନର୍ମାଲି ଏଟାକୁ ଆମେ ବନ୍ୟା କହୁ।
18 ତାରିଖରୁ ଆଉ ଗୋଟେ ସ୍ପେଲ୍ କଥା କୁହାଯାଉଛି ସାର୍, ବର୍ଷା 18, 19 ବି କୁହାଯାଉଛି, ସେ ନେଇ କିଛି ଆପଣ ମାନେ ପ୍ରସ୍ତୁତି ଚଳେଇଛନ୍ତି କି?
ଆମର ଯାହା ପ୍ରାକ୍ ସୂଚନା ଅଛି, 18, 19 ସ୍ପେଲ୍ ହେଉ ବା 25ରୁ 27 ସ୍ପେଲ୍ ହେଉ, ଏଇଟାରେ ଆମର ନର୍ମାଲି ଛତିଶଗଡ଼କୁ ଇଫେକ୍ଟ ନଥାଏ, ନର୍ମାଲି ନଥାଏ। ତାକୁ ଧରିକି ଆମେ ଯାହା ହିସାବ କରୁଛୁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ମାନେ ଭୟ ନାହିଁ ବା ସାଂଘାତିକ ସ୍ଥିତି ବି ନାହିଁ?
କୌଣସି ସାଂଘାତିକ ସ୍ଥିତି ନାହିଁ, ଭୟ କରିବାର କୌଣସି କାରଣ ନାହିଁ। It is well within our control.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ଭୟ କରିବାର ନାହିଁ ଓଡ଼ିଶାବାସୀଙ୍କୁ।
ଗୁଣମଣି, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କଠୁ ଉତ୍ତର ଚାହିଁବି, ଯଦି ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ତାର ଉତ୍ତର ଦେଇପାରିବେ। ପଛୁଆ ପାଣିର ବେଳେବେଳେ ରହିଥାଏ, ଗୋଟିଏ ସମସ୍ୟା ରହିଥାଏ, ତେଣୁ ସେପଟ ଅଞ୍ଚଳ ବୌଦ୍ଧ ଫୌଦ୍ଧ ଅଞ୍ଚଳରେ ଯଦି ବର୍ଷା ହେବ, ବର୍ତ୍ତମାନ ଏଇ ଯେଉଁ 2 ଦିନ ଅଛି ଯଦି ହେଉଛି, ତାହେଲେ ସମ୍ବଲପୁରକୁ କେତେ ବିପଦ ୟା ଦ୍ୱାରା ରହିବ?
ନିଶ୍ଚିତ ଭାବେ ସେ ପ୍ରଶ୍ନ ଆଉଥରେ ପଚାରିବା ଯେ ସମ୍ବଲପୁର କଥା କ'ଣ ରହିବ ବୋଲି ପଚାରୁଛନ୍ତି ଯେ ପ୍ରକୃତରେ 24 ଗେଟ୍ ଆପଣ ଖୋଲିବେ, ପାଖାପାଖି ଯିବ, 22 ହେଲାଣି, ଆଗକୁ 2 3ଟା ଗେଟ୍, ଯଦି ସମ୍ବଲପୁର ସହରରେ ବର୍ଷା ହୁଏ ତେବେ ସ୍ଥିତି ଟିକେ ଅଣାୟତ୍ତ ହେବ କି?
ଆଉ ତ ବର୍ଷା ନାହିଁ, ତେଣୁ ଆଉ ସ୍ପେକୁଲେସନ୍ କରିବା କାହିଁକି?
ଆଚ୍ଛା ଆଜ୍ଞା, ମାନେ
ସେମିତି କୌଣସି ସମ୍ବଲପୁରରେ କୌଣସି ଅସୁବିଧା ହେବ ନାହିଁ, କାରଣ ଆମେ ତ ଗେଟ୍ ପକାଇଲା ପରେ ବି ଏତେ ଅଧିକ ଆଉ ବର୍ଷା ନାହିଁ, ତେଣୁ ସେଥିରେ କୌଣସି ଅସୁବିଧା ହେବନି ସମ୍ବଲପୁର ସହରଙ୍କ ପାଇଁ।
ନିଶ୍ଚିତ ଭାବରେ ଏତେ ସେ ଶୁଣୁଥିଲେ ଯେ ଯେଉଁ କଥା ଆପଣ ଚାହୁଁଥିଲେ ଦର୍ଶକଙ୍କ ପାଇଁ ଯେ ସମ୍ବଲପୁରବାସୀ ଭୟ କରିବାର ନାହିଁ ବା ତଳିଆ ଅଞ୍ଚଳରେ ବର୍ଷା ଆଗକୁ ନାହିଁ ଏବଂ ଯାହା ବର୍ଷା ଯେଉଁ 18 19 ବା 25 27 ଯେଉଁଟା କୁହାଯାଉଛି ଛତିଶଗଡ଼ରେ, କିନ୍ତୁ ଅଳ୍ପ, ସେତେଟା ମଧ୍ୟ ଭୟ କରିବାର ନାହିଁ ଏବଂ ତାଙ୍କର କଣ୍ଟ୍ରୋଲରେ ରହିଛି, ଅଣ୍ଡର କଣ୍ଟ୍ରୋଲ ଯେଉଁଟା ଆମେ କହିପାରିବା।
ବିଲକୁଲ।
628 ଫୁଟ ରହିଛି, 2 ଫୁଟ ଫ୍ଲଡ୍ ଗ୍ୟାପ୍ ରହିଛି, ଫ୍ଲଡ୍ ସ୍ପେସ୍ ରହିଛି ତାଙ୍କ ପାଖରେ ଏବଂ ପାଖାପାଖି ସମାନ ଆଉଟଫ୍ଲୋ ଇନଫ୍ଲୋ ପାଖାପାଖି ସମାନ ହେବାକୁ ଯାଉଛି।
ହୁଁ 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 ନିଶ୍ଚିତ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ପୁରାପୁରି ହୀରାକୁଦର ଯେତିକି 22ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲେ ଗୁଣମଣି ବିଶ୍ୱାଳ, ଆମର ସମ୍ବଲପୁର ବ୍ୟୁରୋ। ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବିପଦ ନାହିଁ, ସବୁକିଛି ବିଲକୁଲ ନିୟନ୍ତ୍ରଣାଧୀନ। ଏବଂ ଅଧିକ ଯଦି ବର୍ଷା ଯେଉଁ 2 ଦିନ ଯଦି ରହିଛି, କିନ୍ତୁ ତଳୁଆ ଅଞ୍ଚଳ ବା ସମ୍ବଲପୁର ଅଞ୍ଚଳରେ ଯଦି ଯେଉଁ କୁହାଯାଏ ଟିକେ ବର୍ଷା ପାଣି ପ୍ରବେଶ କରିଯାଇପାରେ, କାରଣ ଗେଟ୍ ଖୋଲିଲେ ତଳ ମୁଣ୍ଡର ଗେଟ୍ ଗୁଡ଼ିକ ମଧ୍ୟ ଖୋଲିବାକୁ ପଡ଼ିବ, ସ୍ଲୁଇସ୍ ଗେଟ୍ ଖୋଲିବାକୁ ପଡ଼ିବ, ବଡ଼ ବଡ଼ ନାଳ ଯେଉଁ ରହିଛି ସର୍ବୋଚ୍ଚ ଯନ୍ତ୍ରୀ ଯେମିତି ଭାବରେ କହୁଥିଲେ, କିନ୍ତୁ ସବୁକିଛି ନିୟନ୍ତ୍ରଣରେ ବର୍ତ୍ତମାନ ସୁଦ୍ଧା ଅଛି, ଇଏ ସୂଚନା ଦେଉଥିଲେ।